ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକର ଦେରଗୁଡ଼ା ଗାଁଟି। ଆଉ ସରକାରଙ୍କ ତରଫରୁ ଯେଉଁ ଦାଦନ ରୋକିବା ପାଇଁ ଯେଉଁ ପ୍ରୟାସ କରାଯାଉଛି, ନରେଗା ଯୋଜନା ମାଧ୍ୟମରେ ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ଯୋଜନା ନାମ କରାଯାଉଛି, ସେଥିରେ ଲୋକ ଉପକୃତ ମଧ୍ୟ ହେଉଛନ୍ତି ଆଉ ଅନେକ ଲୋକ କାମ ନ ପାଇକି ବାହାର ରାଜ୍ୟ ଦାଦନ ଖଟିବା ପାଇଁ ବି ଯାଉଛନ୍ତି। ତ ଆମେ ଆଜି ଏମିତି ଗୋଟେ ବିଷୟବସ୍ତୁ ପାଇଛୁ, ଯେଉଁଟାକି ଆମର ସଦର ମହକୁମାର ଗ୍ରାମ ପଞ୍ଚାୟତରେ ଘଟିଛି। ଆମେ ଜାଣି ବିଶେଷ ସୂତ୍ରରୁ ଜାଣିବାକୁ ପାଇଲୁ ଏବଂ ଆସିକିରି ଦେଖିଲୁ ବି ପହଞ୍ଚିଲୁ, ଯେଉଁ କାମ କରାଯାଇଛି, ଯେଉଁ ଟ୍ରେଙ୍ଗର ଟ୍ରେଞ୍ଚ ନାମକ ଯେଉଁ କାମ କରାଯାଇଛି, ସେ କାମରେ ସମ୍ପୂର୍ଣ୍ଣ ଅବହେଳା ହେଇଛି, ବିଭାଗୀୟ ଅଧିକାରୀଙ୍କ ଜାଣତରେ ହେଉ କି ଅଜାଣତରେ ହେଉ। ତ ଆମ ସାଙ୍ଗରେ ଆଜି ଅଛନ୍ତି ଆମର ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବର ଭାଇ ଜଣକ। ତାଙ୍କର ମୁହଁରୁ ଶୁଣିବା ତ ସେ କ'ଣ କହୁଛନ୍ତି ସେ ଯେଉଁ କାମ ହୋଇଥିଲା ସେ ବିଷୟରେ ନେଇକିରି। ଭାଇ, ଆପଣଙ୍କ ନାଁ?
ମୋର ନାଁ କୈଳାସ ନାୟକ।
କେନ୍ ଗାଁ?
ଦେରଗୁଡ଼ା।
କେତେ ନମ୍ବର ୱାର୍ଡ଼ ମେମ୍ବର ଅଛ?
19 ନମ୍ବର ୱାର୍ଡ଼।
ଆଚ୍ଛା, ଏଇ ଯେନ୍ ଆମେ ଯେନ୍ ଯାଇକିରି ଦେଖିଲୁ, ଯେନ୍ କାମ ଗୋଟେ ହେଇଛେ, ମାନେ ବୋର୍ଡ଼ ଗୋଟେ ଜାଗାରେ ଅଛେ ଆଉ କାମ ଗୋଟେ ଜାଗାରେ ହେଇଛେ।
ଏମିତି ତ ଆଜ୍ଞା, ଏଇଟା ଯେନ୍କି ବିଲ୍ ପତ୍ର ନାଇଁ ହେବାକେ ତ ବୋର୍ଡ଼ ବନେଇ କରି ଅଲଗା ଜାଗାରେ କାଣା କାମ କରାହେଇଛି।
ଏ କାମ କେବର କାମ?
ଏଇଟା 22-23 ମସିହାଟା।
କେତେ ଲକ୍ଷର କାମ?
5 ଲକ୍ଷ।
ହୁଁ, ତ ଅସୁବିଧା କାଣା ହେଲା? ମାନେ କାମ ଗୋଟେ ଜାଗାରେ ହେଲା, ବୋର୍ଡ଼ ଗୋଟେ ଜାଗାରେ ଅଛି।
ବୋଲେ ଅସୁବିଧା କାଣା ଆଜ୍ଞା, କାଣା ଇଏ ବାଲି ଆର୍ ଇ ଆମର ଇଟି ନଥିବାରୁ ଆମେ ଟିକେ ଇନେ ବୋର୍ଡ଼ ବନାଇଲୁ ଆର୍ ତାର ଉପରକେ ଟିକେ କାମ କରାଗଲା।
22-23ର କାମଟା?
ହଁ।
ତ ବିଲ୍ ପାଇଲେ କି ନାଇଁ ସମ୍ପୂର୍ଣ୍ଣ?
ସମ୍ପୂର୍ଣ୍ଣ ପାଇନି।
ଲୋକଙ୍କୁ କେନ୍ ହିସାବରେ?
ଏବେ ବର୍ତ୍ତମାନ ଲୋକଙ୍କୁ ନାଇକା କାଣା ଏଇ ଆମର ପେମେଣ୍ଟ ବି ଦିଆ ନାଇଁ ହେଇ। ଆର୍ ଯୋଉ ପେମେଣ୍ଟଟା ଦିଆ ହେଲା ନାଇକି, ସମ୍ପୂର୍ଣ୍ଣ ପେମେଣ୍ଟଟା ଦିଆ ହେଲା ଆର୍ ଅଧା ପେମେଣ୍ଟଟା ବାକି ଅଛି।
ତ ଭୁଲ କୋଉଠି ରହିଲା? ଆପଣଙ୍କ ବ୍ଲକ ପ୍ରଶାସନରୁ କିଛି ବିଲ୍ର ଅବହେଳା ହଉଛି କି?
ଅବହେଳା ତ ଏମିତି ତ ଆଜ୍ଞା, ତାପରେ ନେଇକି ଆମର ଦୁଇ ତିନିଟା କାମ ମତେ କାମ ବାବଦ ନେଇକି ଛୋଟିଆ ଗାଁ ନେ ତ ଏକାଉଣ୍ଟ ବି କାନା କମଜୋରି, ସେଥିର୍ ଲାଗି କାମଟା ଟିକେ ଅବହେଳା ନେ ଅଛି ଆର୍।
ତ ଆପଣ କାଣା କହିବେ, କାମ ଗୋଟେ ଜାଗାରେ ଆଉ ବୋର୍ଡ଼ ଗୋଟେ ଜାଗାରେ, ଯେହେତୁ ଆପଣ ଗୋଟେ ୱାର୍ଡ଼ ସଭ୍ୟ, ତ ଏଇ ଜିନିଷ ହେବା କଥା କି?
ହେବା କଥା ତ ନାଇଁ ସେ ଆଜ୍ଞା।
ତ କେମିତି ହେଇଗଲା?
ଏଟା ତ କହିଲି ପରା, ବାଲି ଆର୍ ଗିଟି ନେବା ଲାଗି ଟିକେ ପାହାଡ଼ ଜାଗା ନେ ଟିକେ।
ପାହାଡ଼ ଜାଗା। ତ ସେ କାମ ଯେନ୍ ଜାଗାରେ କାମଟା ଯେନ୍ ହେଇଛେ, ସେ କେନ୍ ଗାଁ, କେନ୍ ଜାଗା, ସେଟା ଜାଗାର ନାଁ?
ଏଇଟା ପଡ଼ିଆ ବେଡ଼ା।
ପଡ଼ିଆ ବେଡ଼ାରେ କାମ ହେଇଛେ?
ହଁ ଆଜ୍ଞା, ହେଇଛେ।
ହେଲେ ଆମେ ଯାଇକିରି ପହଞ୍ଚିଲୁ, ଦେଖିଲୁ ତ କାମ ନାହିଁ।
ଏଇଟା ଆମ ଗାଁର ଲୋକ ବି ପଚରା, ହଁ, କାମ ହେଇଛେ। ତାପରେ
ଆପଣ ଆମକୁ ଯାଇକିରି ଯେତେବେଳେ ଦେଖେଇଲେ, ଆମେ ଯାଇକିରି ପହଞ୍ଚିଲୁ, ଦେଖିଲୁ, କିନ୍ତୁ ବୋର୍ଡ ଭଙ୍ଗା ରୁଞ୍ଜା ଅବସ୍ଥାରେ ବୋର୍ଡ ଅଛି, ପୁରୁଣା ବୋର୍ଡ, କାମ ତ କିଛି ନାହିଁ।
ସେଟା ଆଜ୍ଞା
କିଏ କାମ କରୁଥିଲେ? କାର ନାଁରେ ଜବ୍ ଡିମାଣ୍ଡ କରାହେଇଛି? ଏଟା କାର ନାଁରେ କାମ ଅଛି?
ଏଇଟା କାମ ତ ଫାଇଲ ତ ଯାର ନାଁରେ ବି ହେସି।
କିଏ କାର ନାଁରେ ଅଛି ସେଟା?
ଏଇଟା ନା ନାଇଁ ନା ଆଜ୍ଞା, ଫାଇଲ ନା।
ଫାଇଲର ନାଁ ନାଇଁ ନା?
ନାଇଁ ନା, ତାର ନାଁ ବି ନାଇଁ ନା।
ଫାଇଲର ନାଁ ନାଇଁ, କେମିତି କାମ ହଉଛି?
ବୋଲେ ଯେନ୍ କି ଠିକାଦାରର ନାଁ ନାଇଁ ନା।
କାର ନାଁ ସେ ଅଛି?
ଏଇଟା କାର ନାଁ ଅଛି ଯେ ମୁଇଁ ବି ଜାଣେ ନା।
ତ ଆପଣ ଶୁଣୁଥିଲେ ଆମର ଭାଇ ଯେଉଁ ୱାର୍ଡ଼ ସଭ୍ୟ ଥିଲେ, ସେ ତାଙ୍କର ପ୍ରତିକ୍ରିୟାରେ ଯାହା କହୁଥିଲେ। ତ ଏଠି ପୁରା ସ୍ପଷ୍ଟ ଜଣାପଡ଼ୁଛି ଥୁଆମୂଳ ରାମପୁର ଗ୍ରାମ ପଞ୍ଚାୟତରେ କେଉଁ ପ୍ରକାର ନରେଗାରେ ଦୁର୍ନୀତି ଚାଲିଛି। ଏବେରୁ ଯଦି ପ୍ରଶାସନ ଦୃଷ୍ଟି ଦେଇକି ଯଦି ଏହାକୁ ରୋକା ନଯାଏ, ତାହେଲେ ଏହା ଭବିଷ୍ୟତରେ ବହୁତ ବଡ଼ ଆକାର ରୂପ ନେବ। ତ ଏଣୁକରି ଆମେ ଆମର ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛୁ ପ୍ରଶାସନକୁ କି ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଆଉ ଭୁଲ କେଉଁଠି ରହିଲା ତାର ସୁଧାର କରନ୍ତୁ, କିମ୍ବା ଆଗାମୀ ଦିନରେ ଏମିତି ଭୁଲ ନ କରନ୍ତୁ ବୋଲିକିରି ଆମେ ଆପଣଙ୍କୁ ଅନୁରୋଧ କରୁଛୁ।